ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଖରା କେମିତି ହେଉଛି ମୋ ଚେହେରାରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଚାକିରି, ଚାକିରି, ଚାକିରି। ପ୍ରାଇଭେଟରେ ଚାକିରି କରିଥିଲି, ପୁରା ମାନେ ଘରେ ଏସି। ଖରା ହେଉଥିଲା ବୋଲି ପତିଦେବ ନେଇକି କାରରେ ଛାଡ଼ି ଦେଉଥିଲେ। ଆଉ ଯେତେବେଳେ ହସ୍ପିଟାଲ ଯାଉଥିଲୁ, ସେଣ୍ଟ୍ରାଲ ଏସି। ମାନେ ଲାଇଫଟା ଗୋଟେ ବହୁତ ବହୁତ ସୁନ୍ଦର ହେଇକି ଥିଲା। ଖାଲି ଡ୍ୟୁଟିର ଟେନସନ୍ ଟିକେ ରହୁଥିଲା, ନାଇଟ୍ ଡ୍ୟୁଟି ଯେତେବେଳେ ପଡ଼ୁଥିଲା। ନର୍ସିଂ ଅଫିସର ମାନେ ତ ଡ୍ୟୁଟି କରିବାକୁ ପଡ଼ିବ ହସ୍ପିଟାଲରେ 24 ଆୱାର, ଯେମିତିକି ସବୁ ସିଫ୍ଟରେ ସିଷ୍ଟର ରହିବା ଜରୁରୀ। ସୋ ସେତେବେଳେ ଲାଗୁଥିଲା ଯେ ପ୍ରାଇଭେଟ୍ ଚାକିରିରୁ କେବେ ରିଲିଜ୍ ହେବୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରିରେ ପାଦ ଦେଲୁ, ଖୁସି ଯେ ପୁରା ଆଉ ନାହିଁ ନଥିବା। ଅବଶ୍ୟ ସେତେବେଳେ ଯେଉଁ ଏକ୍ଜାମ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ଆପଏଣ୍ଟମେଣ୍ଟ, ଏଭ୍ରିଥିଙ୍ଗରେ ଯେଉଁ ଖରା ସାମ୍ନା କରିକିରି ଆସିଥିଲୁ, ମେ ବି ଆଗରୁ ସହିବା ପାଇଁକା ଭଗବାନ ସିଚୁଏସନ୍ କ୍ରିଏଟ୍ କରୁଥିଲେ। ତ ଭାବନ୍ତୁ, କଥା କହିବାକୁ ବି ପ୍ରୋବ୍ଲେମ୍ ହେଉଛି ଏତେ ଖରା ପାଇଁ। ତ ଗଭର୍ଣ୍ଣମେଣ୍ଟ, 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 ଚାକିରି, ଚାକିରି, ଚାକିରି ହେଲୁ ହେଲୁ ଫାଇନାଲି ଆସିକି ଗଭର୍ଣ୍ଣମେଣ୍ଟ ଚାକିରି ଚକରରେ ଝାରସୁଗୁଡ଼ାରେ ପୋଷ୍ଟିଂ, ଯେଉଁଠିକି ଖରାଦିନେ ବହୁତ ଖରା ଆଉ ଶୀତ ଦିନେ ବହୁତ ଥଣ୍ଡା। ସବୁ ବରଦାସ୍ତ କରୁଛି ଆଜି ମୁଁ, ମାନେ ବରଦାସ୍ତ କରିବା ପାଇଁ ଅଭ୍ୟସ୍ତ ହେଇସାରିଲିଣି। VHND ପଏଣ୍ଟରୁ ମୁଁ ଭିଡ଼ିଓ କରୁଛି, ଥିଲା ନା ସେଇଠି, ସେଥିପାଇଁ ହାଲତ କେମିତି ଦେଖନ୍ତୁ। ତ ଏଠି ଅଲରେଡ଼ି VHND ସରିଗଲାଣି, 10:30+ ହେଇଗଲାଣି। 11ଟା ଭିତରେ ଆକ୍ଚୁଆଲି ଆମେ ସାରି ଦେଉଛୁ, କାହିଁକିନା ବହୁତ ଖରା ହେଉଛି। ମାନେ 9 ବାଜିଲା ବେଳକୁ ଆକ୍ଚୁଆଲି ଖରା ପୁରା ଜୋରସେ ହେଉଛି। ତ ଏତିକି ଖରାରୁ କେମିତି ଫିର୍ ଖରାକୁ ତ ସାମ୍ନା କରିବାକୁ ପଡ଼ିବ। ଭଗବାନଙ୍କ ଦିଆ ହୁଆ ଜିନିଷ ତ ସେଇ ତ କୁଆଡ଼େ ଯିବନି। ତ ଆମେ ତାକୁ କେମିତି ସାମ୍ନା କରିବୁ, ସେଇଥିପାଇଁ ଗାଁ ଗଣ୍ଡାରେ ଯେତେବେଳେ ଆସୁଛୁ, କେଉଁଠି ତରଭୁଜ, କେଉଁଠି ଭଣ୍ଡା, କେଉଁଠି କ'ଣ, ଯେମିତି ବଡ଼ିକୁ ହାଇଡ୍ରେଟ୍ ରଖିହେବ, ସେଇଟା ମୁଁ ଖୋଜି ଖୋଜିକି ନିଏ। ଆଉ ଆଜି ସେମିତି ଏଇ ଅଙ୍ଗନବାଡ଼ି ସାଇଡ଼୍ରେ ଗୋଟେ ଗାଡ଼ି ଲାଗିଛି, ତରଭୁଜ ଗାଡ଼ି। ତ ସେଠି ସବୁ ଆମେ ଅଙ୍ଗନବାଡ଼ି ଆଶା ଦିଦି, ମୁଁ, ସମସ୍ତେ ଆମେ ଯାଇଥିଲୁ ସେଠିକି। ତ ଯେଉଁ ଯାଇକି ସେଠି କେମିତି କ'ଣ କଲୁ ଦେଖାଉଛି, ସେ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆମେ ଏଇଠି ଡ୍ୟୁଟି କରୁଛୁ। କ'ଣ କରୁଛୁ, କ'ଣ କରୁଛୁ ଦେଖ, ଏଠି ତରଭୁଜ ଗାଡ଼ିକି ଚଢ଼ି ଯାଇଛୁ। ବାପରେ, ଖରା! ଡ୍ୟୁଟି ଆସିଥିଲୁ ଆଉ ତରଭୁଜ ଗାଡ଼ି ଥିଲା, ତ ଦେଖିକି ସେଇଠି ତରଭୁଜ ନେବା ପାଇଁ ଆସିଛୁ। ଏଇ ଗାଡ଼ିଟା କୋଉଠିକି ଯିବ ଏବେ? ଆଚ୍ଛା।
ତ ସମସ୍ତେ ସେଠୁ ଦୁଇ ତିନିଟା ଲେଖା ତରଭୁଜ ଧରିକି ଘରକୁ ଫେରିଲୁ। ୟାର ରେଟ୍ କେତେ ଜାଣିଛନ୍ତି? ମାତ୍ର 30 ଟଙ୍କା। କେତେ ବଢ଼ିଆ ନା?